अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ମୁଁ ବୁଝିପାରୁନି ତମର ଏଥିରେ ପ୍ରୋବ୍ଲେମ କ'ଣ? ସେ ଦି ଜଣ ଦି ଜଣଙ୍କର ଭଲ ସାଙ୍ଗ।
ମଧୁ, ତମେ ବୁଝୁନ କାହିଁକି? ଏଇଟା ଖାଲି ଗୋଟେ ନର୍ମାଲ ଫ୍ରେଣ୍ଡସିପ୍ ନୁହଁ।
ଦେଖ ମାନସ, ତମେ ଖରାପ ଭାବନି, କିନ୍ତୁ ଯଦି ତମେ କହୁଛ ଯେ ରୂପାଲି ଆଉ ଶ୍ରେୟସଙ୍କ ଭିତରେ କେବଳ ଫ୍ରେଣ୍ଡସିପ୍ ନାହିଁ, ଅନ୍ୟ କିଛି ଅଛି, ତାହେଲେ ବି ସେ ରିଲେସନରେ ଆମର କୌଣସି ପ୍ରୋବ୍ଲେମ ହେବା ଉଚିତ ନୁହେଁ। ସେମାନେ ଦି ଜଣ ଯଥେଷ୍ଟ ମ୍ୟାଚୁଅର ଆଡଲ୍ଟ ବି, ତାଙ୍କ ଲାଇଫର ଡିସିସନ୍ ସେମାନେ ନିଜେ ନେଇପାରିବେ।
ଏ ମଧୁଙ୍କ ପାଟିରେ ତ ବାଡ଼ ବତା ରହୁନି, ଯାହା ପାରୁଛନ୍ତି ମନ ଇଚ୍ଛା କହିଯାଉଛନ୍ତି। କହୁଛନ୍ତି କ'ଣ ନା ଶ୍ରେୟସ କୁଆଡ଼େ ମ୍ୟାଚିଓର। ତାର ତ ଏଯାଏଁ ପିଲାଣି ବି ଜାଣି ସିଏ କୁଆଡ଼େ ମ୍ୟାଚିଓର।
ଶୁଣ, ମତେ ନା ଗୋଟେ କଥା ଭାବି ଭାରି ଡର ଲାଗୁଛି। ଯଦି ଭବିଷ୍ୟତରେ ଶ୍ରେୟସ ରୂପାଲିକୁ ବାହା ହେଇଯାଆନ୍ତି, ତାହେଲେ ମଧୁର ଏ ଘରେ ଗୋଟେ ସପୋର୍ଟରଟେ ଆସିଯିବ।
ଦେଖ ମଧୁ।
ମାନସ, ତମେ କ'ଣ ଭୁଲି ଯାଇଛ ଆମେ କେମିତି ଦାଦା ଆଉ ଖୁଡ଼ିଙ୍କ ବାହାଘର କରେଇଥିଲେ, ଆଉ ବାହାଘର ପରେ ସେମାନେ କେତେ ଖୁସିରେ ଅଛନ୍ତି?
ହଁ ଯେ, ସେଥିପାଇଁ ଆମକୁ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, ତମେ ତ ସେ କଥା ଜାଣିଛ। ତମେ କ'ଣ ସେ କଥା ଭୁଲି ଯାଇଛ? ସେଦିନ ରାତି ସାରା ତମେ ଘର ବାହାରେ ରହିଥିଲ। ମଧୁ, ମୁଁ ଚାହୁଁନି ଏବେ ପୁଣି ଥରେ ସେମିତି ହଉ ବୋଲି।
ମାନସ, ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, ଏକଥା ତମର ମନେ ଅଛି, କିନ୍ତୁ ଠିକ୍ ଟାଇମ୍ରେ ସପୋର୍ଟ ନ ପାଇ ସେମାନେ କେତେ କଷ୍ଟ ପାଇଥିଲେ, ଏକଥା କ'ଣ ତମର ମନେ ନାହିଁ? ମନେ ପକା, ଯେଉଁଦିନ ଫାଇନାଲି ସେମାନେ ଏକ ହେଇଥିଲେ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ସେମାନେ ବାହାଘର ପରେ କେତେ ଖୁସିରେ ଜୀବନ କାଟୁଛନ୍ତି।
ହଁ ଯେ ମଧୁ, ତମେ ଠିକ୍ କହୁଛ, କିନ୍ତୁ ତଥାପି ମାନେ
ମୁଁ ବି ତ ସେଇଆ କହୁଛି ମାନସ, ତମେ ଏ ବିଷୟରେ ଆଉ ଥରେ ଚିନ୍ତା କର। ଜଣେ ଯାହାକୁ ଭଲ ପାଏ ଆଉ ଭଗବାନ ଯେତେବେଳେ ସେ ଲୋକ ସହିତ ତାକୁ ପୁରା ଜୀବନ ବିତେଇବାର ସୁଯୋଗ ଦିଅନ୍ତି, ସେତେବେଳେ ସେ ଲୋକ ନିଜକୁ ବହୁତ ଲକି ବୋଲି ଭାବେ। ସତରେ ସେ ବହୁତ ଲକି।
3 ମାସ ପରେ ମଧୁ ଘର ଛାଡ଼ିକି ଚାଲିଯିବେ। ମୋ ପାଖରୁ ସବୁଦିନ ପାଇଁ ସେ ଅଲଗା ହେଇଯିବେ। ସତରେ କ'ଣ ସେ ମୋ ପାଖରୁ ଅଲଗା ହେଇଯିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।